ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାର ମହିଳାମାନ, ନାରୀମାନଙ୍କ ସୁରକ୍ଷା ପାଇଁ, ଗ୍ୟାଙ୍ଗରେ ବିରୋଧରେ, ଗର୍ଲ ସେଫ୍ଟି ପାଇଁ ମାଇନର ଝିଅମାନଙ୍କୁ ଯେଉଁ ରେପ୍ କରାଯାଉଛି, ତା ପ୍ରତିବାଦରେ କଂଗ୍ରେସ ଦଳ ବିଧାୟକମାନେ ବିଧାନସଭାରେ ଆନ୍ଦୋଳନ କରୁଥିଲେ, ପ୍ରତିବାଦ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସଂଖ୍ୟା ଗରିଷ୍ଠତାରେ ବିଜେପି ଏମିତି ଅନ୍ଧ ହୋଇପଡ଼ିଛି, ଯିଏ ମହିଳାମାନଙ୍କର କଥା କହୁଛି, ଯେ ନାରୀମାନଙ୍କ କଥା କହୁଛି, ତାକୁ ସଂଖ୍ୟା ଗରିଷ୍ଠତାରେ ମାଡ଼ ମରାଗଲା, ଯାହା ଓଡ଼ିଶା ଇତିହାସରେ କେବେ ଦେଖିବାକୁ ମିଳିନଥିଲା, ଯାହା ଓଡ଼ିଶାରେ ଦେଖିବାକୁ ମିଳିଲା। ଗୋଟେ ସିନିୟର ଲିଡର ଜୟନାରାୟଣ ମିଶ୍ର, ମୁକେଶ ମହାଲିଙ୍ଗ, ବାବୁ ସିଂ ଭଳିଆ ନେତାମାନେ ମାଡ଼ ମାରୁଛନ୍ତି। ମାନେ ଏଥିରେ ପ୍ରମାଣିତ ହେଇଯାଉଛି ୟାଙ୍କୁ ସତ୍ତା ବଳ ଅନ୍ଧ ହେଇପଡ଼ୁଛନ୍ତି। ଗୋଟେ ମାଇନର ଝିଅ ଲକ୍ଷ୍ମୀପୁରରେ ସ୍କୁଲ ପଢ଼ୁଛି, ସେ ଗର୍ଭବତୀ ହେଇକି ପଡ଼ି, ବରୀରେ ମାଇନର ଝିଅ, ଚିତ୍ରକୋଣ୍ଡାରେ ମାଇନର ଝିଅକୁ, ବାଲେଶ୍ୱରରେ ନଙ୍ଗଳା କରିକି ମହିଳାମାନଙ୍କୁ ମାଡ଼ ମରାଯାଉଛି, ବଲାଙ୍ଗୀରରେ ମିଷ୍ଟେକ୍ ହୋଇକି ରେପ୍ କରାଯାଉଛି। ମାନେ ଏଭଳିଆ ରାଜ୍ୟ କେବେ ଦେଖିନଥିଲା। 8 ମାସରେ 1600ରୁ ଅର୍ଦ୍ଧ ମହିଳାମାନେ ଅତ୍ୟାଚାର, ଗ୍ୟାଙ୍ଗ ରେପ୍, ଇଏ କି ଶାସନ? ତା ପ୍ରତିବାଦରେ କରାଯାଇଥିଲା। ଯଦି ଆମ ଦେଶର ଗୋଟେ ମହିଳା ପ୍ରେସିଡେଣ୍ଟ ହେଇପାରୁଛନ୍ତି, ଆମ ରାଜ୍ୟର ମହିଳାମାନେ ଯଦି ସାରା ଦେଶର ନାଁ କମେଇ ପାରୁଛନ୍ତି, କାହିଁକି ସେ ଦଲିତ ଆଦିବାସୀ ମହିଳାମାନେ ନାଁ କମେଇ ନଥାନ୍ତେ? କାହିଁକି ସେ ଆଗାମୀ ଦିନରେ ଫ୍ୟୁଚର ହେଇଥାନ୍ତେ? ତାଙ୍କ ସ୍କୁଲ ବନ୍ଦ, ପାଠପଢ଼ା ବନ୍ଦ, ତା କ୍ୟାରିୟର ଖରାପ କରୁଛନ୍ତି ବିଜେପି ସରକାର। କିନ୍ତୁ ବିଧାୟକମାନେ କଂଗ୍ରେସ ଦଳ ନିଜ ଘର ଦାବି ଉପସ୍ଥାପନ କରିନଥିଲେ, ଏ ଓଡ଼ିଶାର ମହିଳା କଥା କହିଯାଇଥିଲେ, ଯାହା ପାଇଁ ଆଜି ବିଜେପି ମାଡ଼ ମାରାଯାଉଛି। ଯିଏ ମାଡ଼ ଖାଉଛି ସେ 7 ଦିନ ସସ୍ପେଣ୍ଡ, ଯେ ମାଡ଼ ମାରୁଛି ବିଧାନସଭାରେ ଆୱାର୍ଡ଼ ପାଉଛି। ତୁରନ୍ତ ତାରାପ୍ରସାଦ ବାହିନୀପତିଙ୍କର ସସ୍ପେନ୍ସନ୍ ଉଠାଯାଉ, ଯେଉଁମାନେ ମାଡ଼ ମାରିଛନ୍ତି କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ୍ ନେବା ପାଇଁ ଆମେ ଦାବି କରୁଛୁ। ନଚେତ ଆଜି ମୁଖ୍ୟମନ୍ତ୍ରୀ ଘରକୁ ଆସିଛୁ, ଆଗାମୀ ଦିନରେ ରାଜରାସ୍ତାରେ ବିଜେପି ଚଲାଇ ଦିଆଯିବ ନାହିଁ, ବିଧାନସଭାରେ ପୁରାଇ ଦିଆଯିବ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।